ଛୋଟିଆଟା ବଟ୍ କ୍ୟୁଟ୍ ହେଇଛି।
ଭଲ ଅଛି ତ ଏଇଟା?
ହୁଁ, ଭଲ।
ଦେଖିବା, ପେଣ୍ଡିଟେ କରିଦେବା ଆଉ।
ତାତିଗଲେ କଡ଼େଇଟା ପୁରା ତାତିଯିବ, ଗହମ ପକେଇଦବ, ତାକୁ ଏମିତି।
ତ ନମସ୍କାର, ନମସ୍ତେ, welcome and welcome back to my channel Freen Ke Lamhe। ତ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ସକାଳୁ କିଚେନ୍କୁ ଟୋଟାଲି ବି ଆସିନି, ମାନେ ମୋର ପ୍ରବଳ ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧା ପ୍ରବଳ ହେଉଥିଲା। ଆଉ ତ ମାମି ଏବେ ଛତୁଆ ପ୍ରିପାରେସନ୍ କରୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ସାଉଣ୍ଡ ବି ଶୁଭୁଥିବ, ପଛରେ ଖଡ଼ଖଡ଼ ହେଉଛି, ସାଉଣ୍ଡଟା ଶୁଭୁଥିବ, ତ ମୁଁ ଦେଖାଉଛି ଆପଣଙ୍କୁ। ମାମିଙ୍କର ଏଠି ଛତୁଆ ପ୍ରିପାରେସନ୍ ଚାଲିଛି।
ବୁଟ ଗହମ ଭଜା ହେଲା, ବୁଟଟା ଧୁଆ ହେଇକି ରହୁଛି, ସେ ଭଜା ହେଲା।
ତ ମାମି ଏଠି ଗହମ ଭାଜୁଛନ୍ତି। ମାମି ଏବେ ମୋତେ ଶିଖେଇବେ କହିଛନ୍ତି, ମାମି ଶିଖେଇବେ। ମାମି ବସନ୍ତୁ।
ବାସ୍, ତାତିଗଲେ କଡ଼େଇଟା ପୁରା ତାତିଯିବ, ଗହମ ପକେଇଦବ, ତାକୁ ଏମିତି ଏମିତି କରୁଥିବ, ଭାଜୁଥିବ, ସେ ଭର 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 ଯେତେବେଳେ ଫୁଟିବ, ବ୍ରାଉନ୍ କଲର୍ ହେଇଯିବ ଗହମଟା, ସେଠୁ ତାକୁ ତାପରେ କାଢ଼ିଦେବ। କେତେ ସମୟ ଲାଗିବ ଅବଶ୍ୟ, ସାଙ୍ଗେ ସାଙ୍ଗେ ହବନି।
ମାମି ତ ସବୁ ଭାଜି ସାରିଲେଣି, ଲାଷ୍ଟକୁ ମୁଁ ଖାଲି ଖଡ଼ ଖଡ଼ କରୁଛି। ତ ଅଲମୋଷ୍ଟ ଆମ ଗହମ ଭଜା ହେଇଗଲା।
ବାସ୍।
ଆଉ ନେକ୍ସଟ ମାମି, ନେକ୍ସଟ ଯେବେ ଷ୍ଟାର୍ଟ ହବ ମତେ ଡାକିବେ।
ବସ୍ତାଏ।
ଆଉ କ'ଣ ହଉଛି ଏଇଠି ବା ସରିଲା। ଇଲୋ ବୋପାଲୋ।
ଫ୍ରିନ୍ କେତେ ଗହମ ଭାଜି ସାରିଲାଣି, ଗହମ, ମୁଗ।
ତ ସକାଳୁ ମୋ ଦେହ ଟୋଟାଲି ଭଲ ନଥିଲା, ମାନେ ମୁଁ ସକାଳୁ ବି ଆଜି ଆସିନି କିଚେନକୁ ଟୋଟାଲି, ମାନେ ଗ୍ୟାସ୍ ପୁରା ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ ପ୍ରବଳ ବିନ୍ଧୁଥିଲା। ଏବେ ଆସିଲି।
ତ ତାପରେ ମମିଙ୍କର ମୋର
ତ ଏବେ ଆସିକି
ବର୍ଷା କମିଗଲାଣି, କିନ୍ତୁ ଗୁଳୁଗୁଳି କେତେ।
ବସିକି 4ଟା ବେଳେ ଟିକେ କଥା ହେଉଛୁ।
ବର୍ଷା ହେଉଛି, ଖରା ହେଉଛି, ଗୁଳୁଗୁଳି ବି ହେଉଛି।
ଗରମ ଜୋର ଲାଗୁଛି ଆଉ।
ହଁ, କରେଣ୍ଟ ଆସିଲା, ନଥିଲା କରେଣ୍ଟ।
ଫ୍ୟାନ୍ଟା।
ତ ମମି ଗୋଟେ କାନଫୁଲ ଦେଖାଉଛନ୍ତି ଇଏ।
ଫୁଲଟା ଭଲ ଲାଗୁଛି? ଦେଖିଲୁ।
ଏଇ ଫୁଲଟା ତ ସେଇ ବାହାଘର ଟାଇମ୍ରୁ ଅଛି ଆଉ।
ଭଲ ଲାଗୁଛି? ଆ ସାଙ୍ଗେ ଗୋଟେ ପେଣ୍ଡି କରିଦେବା, ପିନ୍ଧିବୁ?
ହୁଁ, ଭଲ ଲାଗେ। ହୁଁ।
ହଁ, ଛୋଟଟେ। ହଁ।
ସେ ବାହାଘର ବେଳେ କହୁଥିଲେ ବି, ବାହାଘର ପରେ ପରେ ଆପଣ କହୁଥିଲେ ୟାର ପେଣ୍ଡି କରିବା।
ହଁ, କହୁଥିଲି ବା, ହେଳାରେ ହେଳାରେ ଆଉ ଆଣିପାରିଲିନି।
ଦେଖାଉଛି। ଛୋଟିଆଟା ବଟ୍ ବଢ଼ିଆ ହେଇଛି, ସୁନ୍ଦରିଆଟା।
ହୁଁ, ହଁ। ହୁଁ।
ଏବେ ସାଙ୍ଗେ ସାଙ୍ଗେ ସୁନା ରେଟ୍ ବଢ଼ିଗଲା।
ହଁ, ସୁନାର ବି ବହୁତ ବଢ଼ିଗଲାଣି ଆଉ।
ମୋ ବାହାଘର ବେଳେ 30,000 ଥିଲା ସୁନା ରେଟ୍।
ହୁଁ ହୁଁ, ସେତେବେଳେ 30ରେ କିଣା ହେଇଥିଲା ଆଉ।
ଏବେ କେତେ ହେଇଗଲାଣି?
ଏବେ ମୁଁ ପଚାରୁଥିଲି ସେଇ ଚନ୍ଦ୍ରକାନ୍ତ ଜୁଏଲାରୀର ସେ ମିଟୁକୁ, ସେ କହୁଥିଲା କ'ଣ 46,000 ହେଇଛି, 46,000ରେ ଦେବି ବୋଲି। ଆଉ ସେ ଘରକୁ ଯେଉଁ ପିଲାଟା ଆସିଥିଲା, ସିଏ କ'ଣ କହୁଥିଲା ନାଇଁ ଟିକେ ଅଧିକା ବୋଲି।
46, ସେତେବେଳେ 30ରୁ 2 ବର୍ଷ ଭିତରେ ଏକାଥରେ 16,000।
ହୁଁ ହୁଁ ହୁଁ, ଆହୁରି ହେଇଥିଲା ନା, ଏବେ ଟିକେ ଖସିଛି।
ହୁଁ, ବଢ଼ିଆ ସୁନ୍ଦରିଆ ହେଇଛି ବାକି ଏଇ
ଆହୁରି ହେଇଥିଲା। ହୁଁ ହୁଁ
ଛୋଟିଆଟା ବଟ୍ କ୍ୟୁଟ୍ ହେଇଛି।
ହୁଁ। ଭଲ ଅଛି ତ ଏଇଟା?
ହୁଁ, ଭଲ।
ଦେଖିବା, ପେଣ୍ଡିଟେ କରିଦେବା ଆଉ।
ହୁଁ। ବାପା କୁଆଡ଼େ ଯାଇଥିଲେ, ଆସୁଛନ୍ତି।
ନେ ନେ, ତୋ ମେଡ଼ିସିନଟା ନେ, ଆମ କମଳା ଦେଇଛନ୍ତି, ତୋର ଗ୍ୟାସ୍ ହେଇଥିଲା ତ। ସେଥିରେ ଲେଖିଦେ।
ଓହୋ, ଗ୍ୟାସ୍ ମେଡ଼ିସିନ।
ହଁ, ସେ ଲେଖିଦେଇଛନ୍ତି ଡୋଜ୍ ସବୁ। ହୁଁ।
ସକାଳେ ଏଇ ଯେଉଁ ମମି ଦେଇଥିଲେ ଯେଉଁ ଇଏଟା, ଏଲୋପାଥିଟା ଗ୍ୟାସ୍ ପାଇଁ, ଏଇଟା ଥାଉ, ଏଇଟା ଗ୍ୟାସ୍ ଏବେ ସମସ୍ତଙ୍କର ହେଉଛି, ଭଲ କାମ ଦେବ।
ହୁଁ।
ନାଇଁ, ଏ
ଲେଖିଦେଇଛନ୍ତି।
ହୁଁ, ଡୋଜ୍ ଲେଖିଦେଇଛନ୍ତି ତ।
ନାଇଁ, କମଳାର ଗ୍ୟାସ୍ ମେଡ଼ିସିନଟା ବଢ଼ିଆ କାମ ଦିଏ।
ହୁଁ, ଖାଇଦେବୁ।
ହୁଁ ହୁଁ
ସବୁ କାମ ଦିଏ ଯେ ମୋର ଏବେ ଆଣ୍ଠୁଟା ଯେଉଁ ହେଇଥିଲା
ନାଇଁ, ମୁଁ ସତରେ କହୁଛି। ହଁ।
ହୁଁ।
କମିଗଲା ତା ମେଡ଼ିସିନରେ।
ସେ ଖାଇଦେବୁ, ସେ କମିଯିବ।
ହୁଁ।
ତ ଏଇଟା ଗୋଟେ ହୋମିଓପାଥି ଆମର ଏଇଠି ବିରିବାଟିରେ ଅଛି।
ନାଇଁ ମ, ଇଲେକ୍ଟ୍ରୋପାଥିକ୍।
କମଳା କାନ୍ତ।
ହଁ, ଇଲେକ୍ଟ୍ରୋପାଥି ବିରିବାଟିରେ ଅଛି।
ହୁଁ, ହୋମିଓପାଥିକ୍ ନୁହଁ,
ଡାକ୍ତର କମଳା
ତ
ଡକ୍ଟର କମଳାକାନ୍ତ।
କାନ୍ତ ନାୟକ।
ଡକ୍ଟର କମଳାକାନ୍ତ ନାୟକ।
ନାୟକ।
ତ ଆପଣଙ୍କର ଯଦି ଇଲେକ୍ଟ୍ରୋପାଥିରେ କାହାର ଦରକାର ଥିବ, ତ ମୁଁ ସଜେଷ୍ଟ କରିବି ଆପଣ ଆସିପାରିବେ, କାରଣ ଆମର ବି ମାନେ ଆଙ୍କର ଏବେ ମଝିରେ ଗାଲ ଭିତରେ ଗୋଟେ କ'ଣ ବାହାରିଥିଲା, ତ ଗୋଟେ ଦୁଇଟା ଡୋଜ୍ ଖାଇଲା ପରେ ବହୁତ କ୍ୟୁର୍ ହେଇଥିଲା।
ଭଲ ମେଡ଼ିସିନଟା। ଆମ ଘର ସମସ୍ତଙ୍କର ତାଙ୍କର ଇଏ ଭଲ।
ଆଉ ତ ଏଇଟା ମୁଁ କିଛି ଆଡ଼ଭର୍ଟାଇଜମେଣ୍ଟ କରୁନି, ଅବଭିୟସଲି ମୋ ନୂଆ ଚ୍ୟାନେଲ୍, ଆପଣ ଭାବିବେ କିଛି ପ୍ରମୋସନ୍, ସେମିତି ନାହିଁ, ମାନେ ଜେନୁଇନଲି ଆପଣ ଆମ ଘରେ
ମୁଁ ହଁ ଜାଣିନି ଜାଣିନି, ଆମ ଘରେ ସମସ୍ତେ ଖାଉ।
ନାଇଁ ନାଇଁ, ଆଉ ହଁ, ବହୁତ ଭଲ କାମ ଦିଏ।
ଭଲ।
ଆଡ଼ଭର୍ଟାଇଜ କ'ଣ, ଜାଣିଲେ ବି ଲୋକ ଆସିବେ ନା ବହୁତ।
କରୋନା ବେଳେ ତ ମୁଁ ଆଉ ମୁଁ ଡରିକିରି ଆଣି ତାଙ୍କ ମେଡ଼ିସିନ ଖାଇଛି,
ହଁ।
ମାନେ ଇଲେକ୍ଟ୍ରୋପାଥି କାହାର ଏପଟ ଏରିଆରେ
ଥଣ୍ଡା ମୋତେ ହେଇଥିଲା।
ହଁ।
ଯଦି ଦରକାର ଥିବ ତ ମୁଁ ସେଇଟା କହୁଛି। ମାନେ ଏଇଟା ଆମ ବିରିବାଟିରେ ତାଙ୍କର କ୍ଲିନିକ୍। ତ ଆପଣ ବିରିବାଟି ତାରିଣୀ ମନ୍ଦିର ପାଖରେ ଯାହାକୁ ବି ପଚାରିଲେ କହିଦେବେ।
ଆଉ ଆରେ ମୋତେ ତ ଥଣ୍ଡା ହେଲେ ମୁଁ ଆଣିକିରି ଖାଏ ତାଙ୍କ ପାଖରୁ ନା କ'ଣ ଭେରି ଇଫେକ୍ଟିଭ ମେଡ଼ିସିନଟା।
ହଁ, ଆମ ଘରେ ସମସ୍ତେ ମାନେ ଇଭେନ୍ ମୋ କାନ ଏବେ ମଝିରେ ବିନ୍ଧୁଥିଲା ବି, ଆମେ ଏଇଥିରେ କମିଗଲା।
ଆଉ ନା ନା, ଠିକ କଥା, ସତ କଥା। ଥଣ୍ଡା ଫଣ୍ଡା ଆମର ସବୁ ତାଙ୍କ ମେଡ଼ିସିନ।
ନାଇଁ, ପ୍ରିଭେଣ୍ଟିଭ ଗୁଡ଼ା ଦେଇଥିଲେ।
ଆଉ
ଭାଇ ଆସନ୍ତୁ, ଟିକେ ପାଖକୁ ଆସନ୍ତୁ। ତ ଆପଣ କେବେ ଭାଇଙ୍କୁ ଦେଖିନଥିବେ, ତ ଇଏ ସବୁ ବଡ଼ ଭାଇ, ଯେଉଁ ମୁଁ ଭାଇଙ୍କୁ ଦେଖାଏ ତାଙ୍କର ଠାରୁ ବି ବଡ଼,
ହୁଁ ହୁଁ
ଚାଚାଙ୍କଠୁ ବି ବଡ଼ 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 ଭାଇ। ତ ଓକେ, ତ ମୁଁ ଏଇଟା ଆକ୍ଚୁଆଲି ବାପାଙ୍କୁ ଦେଖାଉଥିଲି, ଏଇଟା ମମି କହୁଥିଲେ ଆର ପେଣ୍ଡି କରିବା ପାଇଁ।
କେବେ? ହଁ, ତୁ ଦେଖୁନୁ ଟିକେ।
ଭାଇ, ଭଲ ଲାଗୁଛି?
ହୁଁ, ଭଲ ଅଛି।
ମୋ ପାଇଁ ଗୋଟେ କରିଦେବେ ଆଉ ଗୋଟେ। ଆଉ
ହଉ।
ଭାଇ କରିଦେବେ।
ଭାଇ କରିଦେବେନି?
ହଉ, ହଁ,
ଆଉ ଗଭର୍ଣ୍ଣମେଣ୍ଟ ଚାକିରି, ପଇସା ବାସ ତ ହେଇନାହାନ୍ତି।
ହଁ।
ହଁ।
ତ ମୁଁ ଚା ପିଲା ବେଳେ ମୋ ସଙ୍ଗୀତ ଶିକ୍ଷା ଚାଲିଛି, ତ ଦେଖୁଛି କିଏ ମୋତେ ଦେଇ ଶିଖଉଛନ୍ତି ସଙ୍ଗୀତ।
କହିଲୁ।
କ'ଣ କହିବି?
ଧା
ଧା ଧା ଧା ଧା ଧା ଧା ଧା ଧା ଧା
କହିଲୁ।
ଧେରେ ନା କେତେ କେତେ ତାରେ କେତେ ତାରେ।
ଘଣ୍ଟାଏ ଗୋଟେ ଶିଖିବେ ହେଲା, ଘଣ୍ଟାଏ ଗୋଟେ ଆସିକି ଶିଖିବେ, ଶିଖେଇ ତତେ ଛାଡ଼ିବେ। ଝିଅ ପିଲାର ତବଲା ବଜଉଛନ୍ତି।
ତ ଭାଇ ଆମର ବହୁତ ବଢ଼ିଆ ଗୀତ ଗାଆନ୍ତି ଆଉ ସେ ତାବଲା ବି ବଜାନ୍ତି, ହାରମୋନିୟମ ବଜାନ୍ତି।
ଢାଙ୍ଗ ତା ଢାଙ୍ଗ ତା ଢାଙ୍ଗ ଢାଙ୍ଗ ଗଡ଼ନକ ତୁନ୍ନା ଗଡ଼ନକ ତେରେ କିଟ ତିକି ତକ ତେରେ କିଟ ଢାଙ୍ଗ ତା ଢାଙ୍ଗ ତା ଢାଙ୍ଗ ଗଡ଼ନକ ଧା ଗଡ଼ନକ ତକ ତେରେ ଗଡ଼ନକ ତା ଢାଙ୍ଗ ତା ଢାଙ୍ଗ ଗଡ଼ନକ ଧା ଗଡ଼ନକ ତକ ତେରେ ଗଡ଼ନକ ତା ଢାଙ୍ଗ ତା ଢାଙ୍ଗ ଗଡ଼ନକ ଧା।
ସେ ସଙ୍ଗୀତ ମହାବିଦ୍ୟାଳୟରୁ ବି ତାଙ୍କର ଡିଗ୍ରୀ ଅଛି, ସେ ସେଇଥିରେ ହିଁ ଗ୍ରାଜୁଏଟ୍ କରିଛନ୍ତି ଆଉ ବହୁତ ହିଁ ବଢ଼ିଆ ଗୀତ ଗାଆନ୍ତି। ତ ସିଏ ମୋତେ ଶିଖିବାକୁ ଟ୍ରାଏ କରୁଛନ୍ତି ଆଉ ମୁଁ ତ ଯାହା ଶିଖୁଛି ଛାଡ଼। ମୋ ପାଇଁ ବହୁତ ହାର୍ଡ଼ ହେଇଯାଉଛି। ଏମିତି କିଏ ସଙ୍ଗୀତ ଶିଖିବ? ତ ଏଇଠି ସବୁ ଭଜା ହେଇକି ରହିଛି। ମାନେ ବିଶ୍ୱାସ କରିବେନି, ତା ବାସ୍ନାଟା ଏତେ ବଢ଼ିଆ ହେଉଛି ଗହମର। ମାନେ ଭଜା ଗହମର ବାସ୍ନାଟା ଆପଣ ବି ଜାଣିଥିବେ, ଯଦି ଆପଣଙ୍କ ଘରେ ଭଜା ହେଉଥିବ କେତେ ବଢ଼ିଆ ବାସ୍ନା। ମାନେ ମୋତେ ଭାରି ଲୋଭ ହେଲା, ମୁଁ ଦୁଇଟା ଆଣି ଖାଉଛି, ଦେଖାଉଛି ଆପଣଙ୍କୁ। ମାନେ ଗହମଟା ପୁରା ଭଜା ହେଇଯାଇଛି, ବ୍ରାଉନ୍ ଟିକେ ହେଇଯାଇଛି, ମାନେ ଖଇରିଆ କଲର୍ ହେଇଯାଇଛି। ତା ବାସ୍ନାଟା ମୋତେ ଏତେ ହେଲା, ମାନେ ମୁଁ ଏଠି ବସିଥିଲି ତ ଏତେ ବାସ୍ନା ହେଲା, ମୁଁ ଆଣିକି ପାଟିରେ ପକେଇଲିଣି ତାକୁ ଦୁଇଟା। ଆପଣ ବି ଖାଆନ୍ତି ଏମିତି ଗହମ ଆଉ ଯେଉଁ ଚାଉଳ ଫାଉଳ, ଯଦି ମୁଗ ଫୁଗ ଭଜା ହେଉଥିବ, ମାନେ ମୋତେ ତ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ତା ଉପରେ ମମି ଦୁଇଟା ବୁଟ ବି ଭାଜିଲେଣି।
ଚାଖିଲ।
ଫୁଟିଲା।
ଆଉ ମମି ବୁଟ ଭାଜୁଛନ୍ତି ଏମିତି ନର୍ମାଲ୍ ଖାଇବା ପାଇଁ।
ଏତେ ମତେ ଆସୁନି ଭଲ।
ଏଇଟା କ'ଣ ବାଲି ପଡ଼ିଛି ନା କ'ଣ?
ଲୁଣ, ଲୁଣ।
ଲୁଣ।
ବାଲି ମତେ ଅସନା ଲାଗେ।
ଏ ଯେଉଁ ବଡ଼ ବଡ଼ ଲୁଣ।
ନାଇଁ ନାଇଁ।
ଏଇ ଲୁଣଟାକୁ ଆଗ ତତେଇ ଦେଲୁ କି?
ହଁ।
ଲୁଣଟା ତତେଇକି ତାପରେ ବୁଟ ପକେଇଲୁ ତ?
ହଁ।
ହଁ।
ଚଳିବ ନାଇଁ?
ଲୁଣ ବି ଆଧରେ ଇଏ ହେଇଯିବା।
ଲୁଣ ବା ଆଗ ଗୋଳେଇଥିଲି।
ଓ, ଗୋଳେଇ ଦେଲୁ।
ହଳଦୀ ଲୁଣ ଗୋଳେଇକି ଫ୍ୟାନରେ ଦେଇଥିଲି।
ଓହୋ। ଓହୋ।
ତ ଏବେ ଅଫିସରୁ ପଳେଇ ଆସିଲେଣି। ତ ଇଏ ଆଜ୍ ୟୁଜୁଆଲ୍ ମୋବାଇଲ ଟିପା ଚାଲିଛି ତାଙ୍କର, ଯେଉଁଟାକି ତାଙ୍କ ଫେଭରେଟ୍ କାମ। ଛତୁ ନେଇକି ଆସିଥିଲେ, ତ ଆଜି ଆମର ଛତୁ ଝୋଳ ହେବ ରାତିରେ।
ଆଜି ରାତିକି ହବ।
ଆଉ
ଆଜି ଛତୁ ଖାଇବେ ଆଉ ଖୁସି?
ହଁ।
ଛତୁ ଝୋଳ ଖୁସି?
ରୁଟି ଛତୁ ଘରେ।
ହଁ, ଏ ଘରଟା ତ ଭଲ ଅଛି। କେତେ ପଡ଼ିଲା?
8,000।
8,000।
ଭଲ ହେଇଛି।
ଭଲ ହେଇଛି।
ଆପଣ ଗୋଟେ ଆଣିବେ?
ମୁଁ ତ ଗୋଟେ ଆଣିଛି 1750 ନା କେତେ ପଡ଼ିଲା ସେ ଘରଟା।
ଭାଇ ମୋତେ ଗୋଟେ ପେଣ୍ଟି ଗିଫ୍ଟ କରିବେ କହିକି କରିବେ?
ପରମାନେଣ୍ଟ ହେଇଗଲେ କରିଦେବି।
ପରମାନେଣ୍ଟ ହେଇଗଲେ ଆପଣ ବଢ଼ିଆ ଗୀତ ସଙ୍ଗୀତ ସ୍କୁଲ ଖୋଲୁନାହାନ୍ତି?
କେବେ ହବ? ତମ ସ୍କୁଲ ତ ଓପନିଂ ହବ, ସେଠି ଗୋଟେ କୋରସ୍ ହବ ସେଦିନ।
ଆଚ୍ଛା।
କୋରସ୍ ହବ, ହାରମୋନିୟମ ଧରି କୋରସ୍ ହବ।
ମମି ଏଇଟା ଭାଜୁଛି।
ମାମି ଏସବୁ ଛତୁଆ ପାଇଁ କରିକି ରଖିଛନ୍ତି। ତ ମୁଁ ଏବେ ଏଇଠି ବସି ପିଜୁଳି କାଟୁଛି ପତିଦେବଙ୍କ ପାଇଁ। ତ କାହା କାହାକୁ ପିଜୁଳି ଭଲ ଲାଗେ ମୋତେ କହିବେ। ତ ଆମ ଛତୁ ତରକାରୀ ରେଡ଼ି। ଆଣ୍ଡ ଆଜ୍ ୟୁଜୁଆଲ୍ ମୋବାଇଲଟା ଧରିଛନ୍ତି। ମୋବାଇଲଟା ଛାଡ଼ିବନି ନା?
ହଁ।
ଭଲ ଲାଗୁଛି?
ବନ୍ଦ କର।
ଭଲ ଲାଗୁଛି?
ବନ୍ଦ କର।
ଭଲ ଲାଗୁଛି ନ କହିଲେ ବନ୍ଦ କରିବିନି। ଟେଷ୍ଟ ଅଛି?
ପିଜୁଳି ଭଳିଆ ଲାଗୁଛି।
ପିଜୁଳି ଭଳି ଲାଗିବନି ଆଉ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।